ମୋର ଆଜ୍ଞା ସବୁ ବଦ ଅଭ୍ୟାସ ଅଛି, ନାରୀ ଅଭ୍ୟାସ ଛାଡ଼ିକି, ନାରୀ ଦୋଷ ଛାଡ଼ିକି ସବୁ ବଦ ଅଭ୍ୟାସ ଅଛି। ମୁଁ କିନ୍ତୁ ୟା ପରେ ଡରିଲିଣି, ଜଗିବାକୁ ଚେଷ୍ଟା କରିବି, ଦୂରେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ସାତ୍ଵକି ଭାଇଙ୍କ ସହିତ ମୋର ଆକ୍ଚୁଆଲି ଭାରି କ୍ଲୋଜ୍ ରିଲେସନ୍। 2003-4 ମସିହାରେ ବାବୁ ପ୍ରଧାନ ବୋଲି ଜଣେ ଅଭିନେତା ଅଛନ୍ତି, ସିଏ କହିଲେ ଯେ ସାତ୍ଵକୀର ଏବେ କାମ ଦରକାର, ଜିତୁ ଟିକେ ତା କଥା ଭାବେ। ତା ଭିତରେ ମୁଁ ତାଙ୍କୁ ବହୁତ ଗୀତ ଦେଇଛି, ବହୁତ କରିଛନ୍ତି ମୋ ସାଙ୍ଗରେ। ମୋତେ ବି ସାର୍ ଡାକନ୍ତି, ବେଳେବେଳେ ଜିତୁ ଭାଇ ଡାକନ୍ତି। ଭାରି ସମ୍ମାନଯୋଗ୍ୟ ମଣିଷ। ଆଉ ସେ ଯେଉଁ କଷ୍ଟଟା ପାଇଛନ୍ତି, ସେ ମନର ବେଦନା, ମନର କଷ୍ଟଟା ଲୋକଙ୍କ ପାଖରେ ପହଞ୍ଚେଇଲେ ଯେ ଆଟଲିଷ୍ଟ ମୁଁ ଯେଉଁ କଷ୍ଟଟା ପାଇଛି ଅନ୍ୟମାନେ କେହି ନ ପାଇବାକୁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଇ ପରିସ୍ଥିତିରେ ଆମେ ହୁଏତ ଥିଲେ ଏମିତି ଫେସ୍ କରି କହିପାରିନଥାନ୍ତୁ, ଲୋକଙ୍କ ନଜରକୁ ଆମ ମୁହଁକୁ ବୋଧେ ଆଣିପାରିନଥାନ୍ତୁ। କିନ୍ତୁ ସେ ତାଙ୍କୁ ଆମେ ସାଲ୍ୟୁଟ୍ କରିବା କଥା। ସେ ଗୋଟେ ସଚେତନତା କଥା କହିଛନ୍ତି ଯେ ସମସ୍ତେ ଆଟଲିଷ୍ଟ କେବଳ କଳାକାର ନୁହେଁ, ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ଆଉ ସେ ବାର୍ତ୍ତା ପାଇଁ ଆଉ ତାଙ୍କ ସାହସିକତା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଲାଷ୍ଟ ବୋଧେ ମୁଁ ତାଙ୍କ ସିନେମା ଗୋଟେ କରିଥିଲେ ପରିଚୟ, ରିଲିଜ୍ ହେଇନି, ରେଡ଼ି ହେଇକି ଅଛି। ସେଥିରେ ମୁଁ ଆସୋସିଏଟ୍ ଭାବରେ କାମ କରୁଥିଲି। ତାଙ୍କ ସବୁଯାକ ଗୀତ ବି ମୁଁ କରିଥିଲି, କୋରିଓଗ୍ରାଫି କରିଥିଲି। ଭାରି ଥଣ୍ଡା ମିଞ୍ଜାସିଆ ମଣିଷ, ଭାରି ଭଲ ମଣିଷ। ଭଗବାନ କରନ୍ତୁ, ଭଲ ତ ହେଇସାରିଲେଣି, ଆଉ ଭଗବାନ କରନ୍ତୁ ତାଙ୍କୁ ଯେମିତି ସ୍ତ୍ରୀ ମିଳିଛନ୍ତି, ତାଙ୍କ କାନ୍ଧରେ କାନ୍ଧ ଲଗେଇକି ଏପର୍ଯ୍ୟନ୍ତ ଭଲ କରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଅଛନ୍ତି। ଭଗବାନ କରନ୍ତୁ ସମସ୍ତଙ୍କୁ ତାଙ୍କ ସ୍ତ୍ରୀ ଭଳି ସ୍ତ୍ରୀ ମିଳୁ। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ମନୋବଳ ଷ୍ଟ୍ରଙ୍ଗ କରିକି ଏ ପର୍ଯ୍ୟନ୍ତ ସିଏ ଆଗେଇଛନ୍ତି, ଭଲ ହେଇକି ଦେଖେଇ ସାରିଛନ୍ତି। ଆଉ ସେ ଯେଉଁ କଷ୍ଟଟା ପାଇଛନ୍ତି କିମ୍ବା ଯାହା ସଫର ହେଇଛନ୍ତି, ହୁଏତ ସେଇ କଷ୍ଟଟା ଅନ୍ୟ କିଏ ନ ପାଆନ୍ତୁ, ସେଥିପାଇଁ ସେ ସଚେତନତା ବାର୍ତ୍ତା ଦେଇଛନ୍ତି। ଆଉ ତାଙ୍କ ବାର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ସେ କଥାଟାକୁ ଟିକେ ମନ ଭିତରକୁ କିମ୍ବା ମୁଣ୍ଡ ଭିତରକୁ ନେବା ଉଚିତ।
ପିଣ୍ଟୁ ନନ୍ଦଙ୍କ ପରେ ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ପୁରା ହଲଚଲ ହେଇଯାଇଛି ଯଦି ଆମେ କହିବା, କିନ୍ତୁ ତାପରେ ସାତ୍ଵକି ଆହୁରି ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ୍ ଦେଲେ ଇଣ୍ଡଷ୍ଟ୍ରିକି। ତ ଆଉ ଯେତିକି କଳାକାର ରହିଲେ, କ'ଣ ଲାଗୁଛି ଯେ ୟାପରେ ସେମାନେ ସୁଧୁରିବେ ନା ନାଇଁ, ଏସବୁ କଥା ଏମିତି ଗୋଟେ ନ୍ୟୁଜ୍ ହିଁ ଏଇ ନ୍ୟୁଜ୍ ହେଇକି ରହିଯିବ?
ନା, ଆମେ ଦେଖନ୍ତୁ ବାରମ୍ବାର କଳାକାର କଥା କହିବା ନାହିଁ, କାହିଁକିନା କଳାକାର ବୋଲି ନୁହେଁ, ସମସ୍ତ ଲୋକ ପ୍ରାୟ ସବୁ ଅଲଗା ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଗୁଟଖା ହେଉ, ସିଗାରେଟ୍ ହେଉ, ମଦ ହେଉ, ସମସ୍ତେ କିଛି ନା କିଛି ନିଶାରେ ସମ୍ପୃକ୍ତ ଥାଆନ୍ତି, କେବଳ ଇଣ୍ଡଷ୍ଟ୍ରି ଲୋକ ବୋଲି ନୁହେଁ। ତ ମୁଁ ସେଇ ବାର୍ତ୍ତାରେ ମୁଁ ଦେବି ଯେ ସମସ୍ତେ ଆଟଲିଷ୍ଟ ଆମ କଳାକାର କଥା କହୁନି, କଳାକାରଙ୍କୁ ମିଶେଇକି ସାଧାରଣ ଲୋକଙ୍କ କଥା ବି କହୁଛି, ଆଟଲିଷ୍ଟ ଏଇ କଷ୍ଟଟା, ସେ ଯେଉଁ ବେଦନାଟା ଆପଣମାନଙ୍କୁ ଜଣେଇଲେ, ସେ ବେଦନାଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସେଥିରୁ ଟିକେ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଗୋଟେ ବଢ଼ିଆ ଗୀତଟିଏ ନିର୍ଦ୍ଦେଶନା ଦେଇଥିଲେ, ଦେ ଟିକେ ଗଡ଼େଇ ଦେ। ଅନେକ ଲୋକ ଜଣେ ଗୋଟେ ଭିଲିଆନକୁ ଦେଖିଥିଲେ, ଗୋଟେ ଭଜନରେ ଏତେ ଇମୋସନାଲ ହେଇକି କରିଥିଲେ। କେମିତି ରହିଥିଲା ସୁଟିଂ ସେଟ୍ରେ ଆପଣଙ୍କର ତାଙ୍କର ମୁହୂର୍ତ୍ତ?
ଦେଖନ୍ତୁ, ସିଏ ଦୁଇ ପ୍ରକାର ରିଲେସନ୍, ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ଡାଇରେକ୍ଟର ରିଲେସନ୍ ଅଛି। ତା ସାଙ୍ଗରେ ମୋ ସାଙ୍ଗ ଶିବୁ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କର ଭିଣେଇ ହିସାବରେ ମୋର ବି ଜଣେ ଭିଣେଇ ହେଉଛନ୍ତି। ତ ଯେତେବେଳେ ପ୍ରଥମେ ବାବୁ ପ୍ରଧାନ ଆସି ମୋ ପାଖରେ ପହଞ୍ଚାଇଲେ ତାଙ୍କୁ, ମୁଁ ଚେଷ୍ଟା କଲି, କାହିଁକିନା ଗୋଟେ ବଡ଼ କଳାକାର, ଜଣେ ଛୋଟିଆ କଳାକାର ନୁହଁ। ସେତେବେଳେ ସେ ବଡ଼ ବଡ଼ ସିନେମାରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କାମ କରିସାରିଛନ୍ତି, ବଡ଼ ବଡ଼ ସିନେମାରେ ଭିଲେନ୍, ମେଜର ଭିଲେନ୍ କରିସାରିଛନ୍ତି। ତ ମୁଁ ବି ପ୍ରାଉଡ଼୍ ଫିଲ୍ କଲି ତାଙ୍କୁ ନେଇ କାମ କରିବା ପାଇଁ। ଆଉ ଯାହା ହଉ, ଯେତିକି କାମକୁ ତାଙ୍କୁ ନେଇଛି ମୁଁ ବି ସାଟିସ୍ଫାଏ, ସିଏ ବି ସାଟିସ୍ଫାଏ। ଆଉ ଗୋଟେ କରିଥିଲୁ 43 ଡିଗ୍ରୀ ଥରେ ଖରା ହେଇଥିଲା ଗରମ, ନରାଜ ପାହାଡ଼ ଉପରେ ଅଶ୍ରୁ ଭାଇଙ୍କର ତାଙ୍କ ଗୋଟେ ଗୀତ କରିଥିଲି, ସଙ୍କଟ ମୋଚନ ବୋଲି ଗୋଟେ, ଭଗବାନ ଆଉ ଭକ୍ତଙ୍କର ପ୍ରେମ ଯେଉଁ ଭଲ ପାଇବା, ସେ ଉପରେ ଗୀତ କରିଥିଲି। ମୋର ମନେ ଅଛି, ସେ 43 ଡିଗ୍ରୀ ଖରାରେ ବି ସେ ପାହାଡ଼ ଉପରେ ସେ କରୁଛନ୍ତି। ତ ଏତେ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ ବି ଗର୍ବିତ ତାଙ୍କ ପାଇଁ। ଆଉ ସେମାନେ ବଢ଼ିଆ ଆର୍ଟିଷ୍ଟ, କୋଅପରେଟ୍ ସମସ୍ତଙ୍କୁ କରନ୍ତି। ଆଉ ତାଙ୍କ ସହିତ ଟ୍ୟୁନିଂ ମୋର ବହୁତ ଭଲ ଥିଲା। ସମ୍ପର୍କ ଆଜି ବି ଭଲ ଅଛି, କାଲି ବି ଭଲ ରହିବ।
ତାଙ୍କ ପାଇଁ କିଛି ମେସେଜ, ସେ ଆପଣଙ୍କୁ ଦେଖୁଛନ୍ତି।
ହଁ, ମୁଁ କହିବି ସାତ୍ଵକି ଭାଇ, ଆପଣଙ୍କ ଯେଉଁ କଥା ପାଇଁ, ଆପଣଙ୍କ ଯେଉଁ ସାହସ ପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି, ଆଉ ସେ ପରିବାରକୁ ବହୁତ ଧନ୍ୟବାଦ ଦେବି, କାରଣ ଏଭଳି ପରିସ୍ଥିତି ଭଗବାନଙ୍କୁ ଡାକୁଛି ଆଉ କାହାର ନ ଆସୁ। ଆପଣ ସବୁବେଳେ ଭଲରେ ଥାଆନ୍ତୁ।
ଓକେ।
ଏସବୁ ସଚେତନତା ପରେ ଆମେ ଦେଖୁଛୁ ପ୍ରାୟ ଗାଁ ଗହଳିରେ କୁହନ୍ତୁ କିମ୍ବା ସବୁ ଗଳି କୁହନ୍ତୁ କିମ୍ବା ବାଟ ଛକମାନଙ୍କରେ ଅନେକ ଜଣ ପୁଡ଼ିଆ ଖାଇଥାନ୍ତି କି ଅନେକ କିଛି ଖାଇଥାନ୍ତି। ସେମିତି କିଛି ବଦଭ୍ୟାସ ଜିତୁ ରାଉତଙ୍କର ଅଛି କି?
ମୋର ଆଜ୍ଞା ସବୁ ବଦଭ୍ୟାସ ଅଛି, ନାରୀ ଅଭ୍ୟାସ ଛାଡ଼ିକି, ନାରୀ ଦୋଷ ଛାଡ଼ିକି ସବୁ ବଦଭ୍ୟାସ ଅଛି। ମୁଁ କିନ୍ତୁ ୟା ପରେ ଡରିଲିଣି, ଜଗିବାକୁ ଚେଷ୍ଟା କରିବି, ଦୂରେଇବାକୁ ଚେଷ୍ଟା କରିବି।